ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପାଠ 6ରେ ଥିବା ଆଖି ଖୋଲିଲା ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ତୁମ ବହି ଦେଖ। ପାଠଟିର ନାଁ ତାହେଲେ କ'ଣ ନା ଆଖି ଖୋଲିଲା। ବର୍ତ୍ତମାନ ମୁଁ ଗପଟି କହୁଛି, ମନ ଦେଇ ଶୁଣିବ। ରାମପୁର ଗାଁରେ ଅନିଲ ବାବୁଙ୍କ ଘର। କେଉଁଠି ନା ରାମପୁର ଗାଁରେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। କିଏ କିଏ? ହରିଶ ଓ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। କିଏ ରହନ୍ତି ନା ତାଙ୍କ ଜେଜେମା ତାଙ୍କ ସାଙ୍ଗରେ ରୁହନ୍ତି। ବୁଢ଼ୀମା ପୁରୁଣା କାଳିଆ ଲୋକ। ତାଙ୍କ ଯିଏ ବୁଢ଼ୀମା ଥିଲେ, ସେ ବହୁତ ପୁରୁଣା କାଳିଆ ଲୋକ ଥିଲେ। ପସନ୍ଦ କରନ୍ତି ନାହିଁ ହୀରାର ପାଠ ପଢ଼ାକୁ। ସେ କ'ଣ କରୁଥିଲେ ନା ପସନ୍ଦ କରୁନଥିଲେ, ହୀରାର ପାଠ ପଢ଼ାକୁ ଜମା ବି ପସନ୍ଦ କରୁନଥିଲେ। ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ମା ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ସେତେବେଳକୁ ସିଏ କ'ଣ କରିଥାଏ ନା ସବୁ ବାସନକୁସନ ସବୁ ମାଜି ଦେଇଥାଏ, ପାଣି ଆଣି ଦେଇଥାଏ। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ତାପରେ କ'ଣ କରେ ନା ସେ ତା ସାନ ଭାଇକୁ ଉଠେଇବ ଏବଂ ତା କଥା ମଧ୍ୟ ବୁଝେ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ମା କାହାକୁ କ୍ଷୀର ଦେଉଥିଲେ ନା ହରିଶକୁ ଗିଲାସେ କ୍ଷୀର ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ, କିନ୍ତୁ ହୀରାକୁ ସେ କ୍ଷୀର କେବେ ବି ଦିଅନ୍ତି ନାହିଁ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ, ଝିଅ ପିଲା ତ ସେଥିପାଇଁ ତା ପାଇଁ ଦରକାର ନାହିଁ, ଏମିତି କୁହନ୍ତି। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ସେ କ'ଣ ଖାଏ ନା ଗରମ ଭାତ, ଡାଲି ଏଗୁଡ଼ାକ ଖାଇ ବିଦ୍ୟାଳୟକୁ ଯାଏ। କିଏ ନା ହରିଶ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ତାହେଲେ ହୀରା କ'ଣ ଖାଉଥିଲା ନା ପଖାଳ ସବୁଦିନ ଖାଏ, ତା ସହିତ ବାଇଗଣ କି ଆଳୁ ପୋଡ଼ି ଦିଆ ହେଇଥାଏ, ସେଇଟା ଚଟଣି କରି ଖାଇଥାଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ। ସେଇ ଖାଦ୍ୟ ଖାଇକି ବି ହୀରା କେବେ ବି କିଛି କୁହେ ନାହିଁ। କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀ ମା ତା ପାଠ ପଢ଼ାଟି ବନ୍ଦ କରିଦେବେ। ସେ କ'ଣ ଭାବେ ଯେ ମୁଁ ଯଦି କିଛି କହିବି କାଳେ ବୁଢ଼ୀ ମା ମୋ ପାଠପଢ଼ା ବନ୍ଦ କରିଦେବେ। ସେ ପାଠପଢ଼ା ଭୟରେ କିଛି କହେ ନାହିଁ, ସବୁ ଦୁଃଖ କଷ୍ଟ ସହ୍ୟ କରିନିଏ। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ। ପୁଣି ଯେତେବେଳେ ସ୍କୁଲରୁ ଫେରନ୍ତି, ତା ସାନ ଭାଇ ଖାଇଦେଇକି ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। କିନ୍ତୁ ହୀରା କ'ଣ କରେ ନା ସେ ରୋଷେଇ ଘର ସଫା କରିବାକୁ ଯାଏ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ। ତାହେଲେ ତାଙ୍କ ଘରକୁ ଯେତେବେଳେ ସବୁ ଭଲ ମନ୍ଦ ଜିନିଷ ଆସେ, କିଏ ଖାଉଥିଲା ନା ହରିଶ ଖାଉଥିଲା, ହୀରାର ସାନ ଭାଇ। ଯଦି ବଳେ ତେବେ ହୀରାକୁ ମିଳେ, ଯଦି ସେଥିରୁ କିଛି ବଳେ ତାହେଲେ ହୀରାକୁ ମିଳେ, ନହେଲେ ନାହିଁ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ଏତେ ସବୁ କାମ କଲା ପରେ ବି ହୀରା କ'ଣ କରୁଥାଏ ନା ତା ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦିଏ। ଦିନକର ଘଟଣା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଦିନେ କ'ଣ ହୋଇଥାଏ ନା ବାର୍ଷିକ ଉତ୍ସବ ବିଦ୍ୟାଳୟରେ ହେବାକୁ ଅନୁଷ୍ଠିତ ହୋଇଛି। ତେଣୁ ଗୁରୁଜୀ ହରିଶ ହୀରାଙ୍କର ବାପା ମାଆଙ୍କୁ ନିମନ୍ତ୍ରଣ କରିଥାନ୍ତି। ଗୁରୁଜୀ କାହାକୁ ଡକେଇଥିଲେ ନା ହୀରାର ବାପା ମାଆଙ୍କୁ ଡକେଇଛନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ସେମାନେ ତାଙ୍କ ଜେଜେମା, ତାଙ୍କ ବାପା ମା ସମସ୍ତେ ସେଇ ହୀରା ଆଉ ହରିଶଙ୍କ ସହିତ ବିଦ୍ୟାଳୟକୁ ଯାଇଛନ୍ତି ବାର୍ଷିକ ଉତ୍ସବ ଦେଖିବାକୁ। ଅତିଥିଙ୍କ ଭାଷଣ ସରିଲା। ତାପରେ କ'ଣ ହେଲା ନା ଅତିଥିମାନେ ଯେତେ ଭାଷଣ ଦେବା କଥା ସମସ୍ତେ ଭାଷଣ ଦେଇସାରିଲେ। ପରେ ପୁରସ୍କାର ବିତରଣ କରାଗଲା। ତାପରେ ଯେଉଁ ବାର୍ଷିକ ଉତ୍ସବରେ ଖେଳରେ ଯେଉଁ ସେମାନେ ଯେଉଁ ଫାଷ୍ଟ ହେଇଥାନ୍ତି, କ'ଣ ତାକୁ ପୁରସ୍କାର ଦିଆଯାଏ ନା ନାହିଁ? ସେଥିପାଇଁ ତାକୁ ସେତେବେଳେ ସେ ପୁରସ୍କାର ବଣ୍ଟନ ଆରମ୍ଭ କରାଗଲା। ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇ ଦେଲେ। ସେଇଠୁ ସେ ସବୁଥିରେ ପୁରସ୍କାର ପାଇଥିବାରୁ ତାକୁ ତିନୋଟି ପୁରସ୍କାର ବଢ଼ାଇଦେଲେ। ତାହେଲେ କେତୋଟି ପୁରସ୍କାର ଦେଲେ ନା ତିନୋଟି ପୁରସ୍କାର ତାଙ୍କୁ ଗୁରୁଜୀ ବଢ଼ାଇ ଦେଲେ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ପଡ଼ୋଶୀମାନେ ମଧ୍ୟ, ତାଙ୍କ ଘର ପାଖ ଲୋକମାନେ ହୀରାଙ୍କୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଆଙ୍କ ମୁଣ୍ଡ ତଳକୁ ହୋଇଗଲା। ସେତେବେଳେ କ'ଣ ହେଲା ନା ତାଙ୍କ ମୁଣ୍ଡ ତଳକୁ ହୋଇଗଲା। ନିଜ ଭୁଲ ସେମାନେ ବୁଝିପାରିଲେ। ସେଇଠୁ ସେମାନେ ଝିଅର ଯେଉଁ ଏତେ ପାଠପଢ଼ାର ଦେଖିକି ଆଗ୍ରହ ତାର ପାଠପଢ଼ାରେ ଥିଲା, ସେ ସବୁଥିରେ ଫାଷ୍ଟ ହୋଇଛି, ସେ କଥା ଦେଖି ସେମାନେ ଜାଣିଲେ ବେଳକୁ ତାଙ୍କ ମୁଣ୍ଡ ଲାଜରେ ନଇଁଗଲା। ସେଇ ଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା, ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ବହୁ କାଳରୁ ଏଇ ବାଛ ବିଚାର ଲାଗି ରହିଛି। ଅନେକ ପରିବାରରେ ବାପା ମା ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅ ଅଧିକ ଭଲ କରୁଛନ୍ତି। ତୁମେମାନେ ତ ଜାଣିଛ ନା, ଝିଅ ପୁଅ ସମସ୍ତେ ବାପା ମାଆଙ୍କ ପାଇଁ ସମାନ। ତଳେ କେତେକ ମହିଳାଙ୍କ ନାମ ଦିଆଯାଇଛି। ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଲେଖ, କୁହାହେଇଛି ନା। ତାହେଲେ ଏହି ତାଲିକାରେ ଆଉ କେତେକଙ୍କ ନାମ ଯୋଡ଼।
ଏକରେ କ'ଣ ଅଛି ନା ରାଣୀ ଲକ୍ଷ୍ମୀବାଇ। ସେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛନ୍ତି ନା ଦେଶସେବୀ ଯୋଦ୍ଧା ପାଇଁ ଖ୍ୟାତି ଅର୍ଜନ। ଦୁଇରେ ଦେଖ ଅଛି କଳ୍ପନା ଚାୱଲା। ସେ କ'ଣ ପାଇଁ ଖ୍ୟାତି ଅର୍ଜନ ନା ମହାକାଶ ଯାତ୍ରୀ ପାଇଁ। ତିନିରେ କ'ଣ ଅଛି ନା ସରୋଜିନୀ ନାଇଡୁ। ସେ କ'ଣ ପାଇଁ ଖ୍ୟାତି ଅର୍ଜନ କରିଛନ୍ତି ନା ରାଜନୀତିଜ୍ଞ ବା ପ୍ରଶାସିକା ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ଚାରିରେ ଦେଖ କିଏ ନା କିରଣ ବେଦୀ। ସିଏ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛନ୍ତି ନା ପ୍ରଶାସିକା ପାଇଁ। ପାଞ୍ଚରେ ମ୍ୟାଡ଼ାମ କ୍ୟୁରି। ସେ କ'ଣ ପାଇଁ ନା ବୈଜ୍ଞାନିକ ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ଛଅରେ ଦେଖ ପିଟି ଉଷା। ପିଟି ଉଷା କ'ଣ ପାଇଁ ନା ଦୌଡ଼ ରାଣୀ ପାଇଁ। ସାତରେ ପଦ୍ମିନୀ ରାଉତ। ସେ ଚେସ୍ ଖେଳାଳି ପାଇଁ କ'ଣ ନା
ଖ୍ୟାତି ଅର୍ଜନ କରିଛନ୍ତି।
ଆଠରେ କ'ଣ ଅଛି ନା ବଚେନ୍ଦ୍ରୀ ପାଲ। ସେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛନ୍ତି ନା ପର୍ବତାରୋହୀ ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ନଅରେ କ'ଣ ଅଛି? ଇନ୍ଦିରା ଗାନ୍ଧୀ। ସେ କେଉଁ କେଉଁ କ୍ଷେତ୍ରରେ ନା ରାଜନୀତିଜ୍ଞ ଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। 10ରେ ଅଛି ନନ୍ଦିନୀ ଶତପଥୀ। ସେ ମଧ୍ୟ ରାଜନୀତିଜ୍ଞ ଓ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। 11ରେ ଆଉ କ'ଣ ଲେଖିବା ନା ପ୍ରତିଭା ଦେବୀ ସିଂହ ପାଟିଲ। ସେ କେଉଁଥିରେ ନା ରାଜନୀତିଜ୍ଞ ଓ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। 12ରେ କ'ଣ ଲେଖିବା ନା ମୀରା କୁମାର। ସେ କେଉଁଥିରେ ନା ରାଜନୀତିଜ୍ଞ ଓ ଭାରତର ଲୋକସଭାର ପ୍ରଥମ ମହିଳା ବାଚସ୍ପତି। ଆମେ ଆଉ କିଛି ଜଣଙ୍କର ନାମ ମଧ୍ୟ ଏଥିରେ ଯୋଡ଼ିବା। କିଏ କିଏ ନା ସାନିଆ ମିର୍ଜା। ସେ କେଉଁଥିରେ ନା ଟେନିସ୍ ଖେଳାଳି ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ଅମିୟ କୁମାରୀ ପାଢ଼ୀ। ସେ କେଉଁ କେଉଁ କ୍ଷେତ୍ରରେ ନା ପ୍ରଥମ ମହିଳା ଉଚ୍ଚ ନ୍ୟାୟାଳୟର ଜଜ୍ ବିଚାରପତି।
ଆଉ କ'ଣ ନା ଶାନ୍ତା ରଙ୍ଗାସ୍ୱାମୀ। ସେ କ'ଣ ଥିଲେ ନା ପ୍ରଥମ ମହିଳା କ୍ରିକେଟ କ୍ୟାପ୍ଟେନ୍, ସେଥିପାଇଁ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାପରେ ଦେଖ ଏବେ ପିଲାମାନେ, ଏଥିରୁ ଆମେ ଜାଣିଲେ ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ଦେଖିଲ ତ କେତେ ଜଣ ତାଙ୍କୁ ଖ୍ୟାତି ଅର୍ଜନ କରିଛନ୍ତି ନା। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି। ତାପରେ ଦେଖ କ'ଣ ଅଛି, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ତୁମେ ଯେଉଁ ଉକ୍ତି ସହିତ ଏକମତ ତା ପାଖରେ ଠିକ୍ ଚିହ୍ନ ଦିଅ। କୋ ଘରେ ଦେଖ କ'ଣ ଅଛି। ଏକରେ ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା। ଏ ଉକ୍ତିଟି ଠିକ୍ ନା ଭୁଲ? ନା ଠିକ୍। ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେବା। ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା। ଏ ଉକ୍ତିଟି ମଧ୍ୟ ଠିକ୍।
ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେବା। 3ରେ କ'ଣ ଅଛି? ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବା। ଏଇ ଉକ୍ତିଟି ମଧ୍ୟ ଠିକ୍। 4 ନମ୍ବର ଦେଖ, ପର୍ବପର୍ବାଣୀରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା। ଏଇ ଉକ୍ତିଟି ମଧ୍ୟ ଠିକ୍ ଅଛି। ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ ପାଇଁ ସମାନ ସୁଯୋଗ ଦେବା। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। 6ରେ ଦେଖ, ଉଭୟଙ୍କୁ ବିଭିନ୍ନ ଜାଗାକୁ ବୁଲାଇବାକୁ ନେବା। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି। 7ରେ ବିଭିନ୍ନ ଘର କାମରେ ଯଥା ଘର ସଜାଡ଼ିବା ଇତ୍ୟାଦି ଉଭୟଙ୍କୁ ସମାନ କାମ ଦେବା। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି। ଖରେ ଦେଖ, ଖରେ କ'ଣ ଅଛି? ବିଦ୍ୟାଳୟରେ। ତାହେଲେ ବିଦ୍ୟାଳୟରେ 1ରେ ଦେଖ କ'ଣ ଅଛି? ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା। এই ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। 2ରେ କ'ଣ ନା ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରେଇବା। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। 3ରେ କ'ଣ ଅଛି? ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା। 4ରେ କ'ଣ ଅଛି? ବିଦ୍ୟାଳୟରେ ପୂଜା ବା ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେବା। 5ରେ ଦେଖ, ପୁଅ ଝିଅ ଉଭୟ ଶ୍ରେଣୀକକ୍ଷ ଓଳାଇବା। ଏହି ଉକ୍ତିଟି ମଧ୍ୟ ଠିକ୍ ଅଛି, କାହିଁକିନା ପୁଅ ଝିଅ ମିଶି ସବୁ କାମ କରିବା ଉଚିତ। ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ ଅଛି ଦେଖ, ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅଙ୍କ ନାମ ଲେଖ। ତାହେଲେ ପିଲାମାନେ, 1 ନମ୍ବରରେ କ'ଣ ଅଛି ନା ତୁମ ନିଜ ଅଞ୍ଚଳରେ, ତେଣୁକରି ତୁମେମାନେ ନିଜ ନିଜ ଅଞ୍ଚଳରେ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ଖେଳିଛନ୍ତି, ଭଲ କାମ କରନ୍ତି, ତାଙ୍କ ନାଁ 2 4 ଜଣଙ୍କର ଲେଖିଦେବ। 2 ନମ୍ବର ଦେଖ, ତୁମ ଘରେ ଓ ତୁମ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗାଇବ ସେଗୁଡ଼ିକ ଲେଖ। କ'ଣ କ'ଣ ଲେଖିବା ଆମେ?
ପୁଅ ଝିଅର ବାଛ ବିଚାର ବନ୍ଦ କରିବା ପାଇଁ କେମିତିକା ସ୍ଲୋଗାନ ଲେଖିବା ନା ଆମେ ସଭିଏଁ ଭଉଣୀ ଭାଇ, ଆମଠାରେ ଆପଣା ପର ବିଚାର ନାହିଁ। ଏମିତି ତୁମେ ନିଜେ ନିଜେ କିଛି ସ୍ଲୋଗାନ ଲେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।